ଶପଥ ଗ୍ରହଣ ସମାରୋହ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ମଞ୍ଚ ବନ୍ଧା ଚାଲିଛି। ଟେଣ୍ଟ କାର୍ଯ୍ୟ ସରିଲାଣି, ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ମୋଦିଙ୍କ ଘୋଷଣା ସତ୍ତ୍ୱେ ଶପଥ ଗ୍ରହଣ ଉତ୍ସବକୁ ଘୁଞ୍ଚାଇବା ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଯାହାକି ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ରେସ୍ରେ ସୁରେଶ ପୂଜାରୀ, ମନମୋହନ ସାମଲ, କନକ ବର୍ଦ୍ଧନ ସିଂଦେବ, ସୁରମା ପାଢ଼ୀଙ୍କ ଭଳି ବିଧାୟକଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଆସନ୍ତାକାଲି ବିଧାୟକ ଦଳ ବୈଠକ ପରେ ସବୁ ସସ୍ପେନ୍ସ ଉପରୁ ପରଦା ଉଠିପାରେ। ଯେ ମୁଖ୍ୟମନ୍ତ୍ରୀ ରେସ୍ରେ ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ଯେ ଦଳର ପୁରୁଖା ନେତା, ରାଜ୍ୟ ସଭାପତି ଅଛନ୍ତି ଏବଂ 2024ରେ ଭାରତୀୟ ଜନତା ପାର୍ଟି ଯେଉଁ କ୍ଷମତାକୁ ଆସିଛି, ମନମୋହନ ସାମଲଙ୍କର ଗୋଟିଏ ବଡ଼ ଭୂମିକା ରହିଛି। ଅନୁଭବୀ ନେତା, ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ଏଇ ଚର୍ଚ୍ଚା ଭିତରେ ଆମେ ସବୁବେଳେ ଦେଖିଛୁ, ପ୍ରଧାନମନ୍ତ୍ରୀ ଆଉ କେନ୍ଦ୍ରୀୟ ନେତୃତ୍ୱ ସବୁବେଳେ ମଧ୍ୟ ସସ୍ପେନ୍ସ ରଖି ସରପ୍ରାଇଜ୍ ନିଅନ୍ତି, ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନିଅନ୍ତି। ଯେଉଁ ନିଷ୍ପତ୍ତି ଆମେ ଛତିଶଗଡ଼ରେ ଦେଖିଲୁ, ଯେଉଁ ନିଷ୍ପତ୍ତି ମଧ୍ୟପ୍ରଦେଶରେ ଦେଖିଲୁ, ଯେଉଁ ନିଷ୍ପତ୍ତି ଆମେ ମଧ୍ୟ ଦେଖିଲୁ ରାଜସ୍ଥାନରେ, ଯେତେବେଳେ ବସୁନ୍ଧରା ରାଜେଙ୍କୁ ବାଦ କରି ଭଜନଲାଲ ଶର୍ମାଙ୍କୁ ଦାୟିତ୍ୱ ଦିଆଗଲା। ତେଣୁ ଏଭଳି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନିଅନ୍ତି। ତେଣୁ ଗଣମାଧ୍ୟମ ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା କରୁଛନ୍ତି, ଇଏ ମୋଦି ମଧ୍ୟ ସରପ୍ରାଇଜ୍, ଚକିତ କଲା ଭଳି ନିଷ୍ପତ୍ତି ନେଇପାରନ୍ତି ଏବଂ ନୂଆ ନୂଆ ଚେହେରାଙ୍କୁ ମଧ୍ୟ ଆଣିପାରନ୍ତି। ସୁରେଶ ପୂଜାରୀଙ୍କ ନାଁ, ମନମୋହନ ସାମଲ, କନକ ବର୍ଦ୍ଧନ ସିଂଦେବଙ୍କ ନାଁ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା କରାଯାଉଛି।